ଆସନ୍ତା 11ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ଓ ପରିଚାଳନା ପରିଷଦ ବୈଠକ, ଯୋଗଦେବେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବ। ବିକଶିତ ଭାରତ ପାଇଁ ମାନବ ସମ୍ବଳ ଉପରେ ରହିବ ଫୋକସ୍। ସବୁ ବିଭାଗକୁ ତୁରନ୍ତ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ପୋଲିସ ମାଡ଼ରେ ଦିବ୍ୟାଙ୍ଗଙ୍କ ମୃତ୍ୟୁ ଅଭିଯୋଗ। ଯୁବ ଆଇପିଏସ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି, 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ। ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ଏନ୍ଏଚ୍ଆର୍ସିର ତଦନ୍ତ ଆରମ୍ଭ। ପ୍ରଥମ ଦିନରେ ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ପଚରାଉଚରା। ଏନ୍ଏଚ୍ଆର୍ସି ଆଗରେ ହାଜର ହେଲେ ଜିଆର୍ପିର ଏସ୍ଆର୍ପି ଏବଂ reserve inspector. Crime branch DSP Ratnaprabha Satapathy ଏବଂ ଏସ୍ପି ଅନିରୁଦ୍ଧ ରାଉତରାୟ ମଧ୍ୟ ହାଜର। ଆଜି କ୍ରାଇମ୍ ସ୍ପଟରେ କରିବେ ତନାଘନା। ଓଡ଼ିଶାରେ ଆସୁଛି କେନ୍ଦ୍ରୀୟ ଯାନ ପରିଚାଳନା ନୀତି। ସରକାରୀ ବିଭାଗରେ ଚୁକ୍ତିଭିତ୍ତିକ ଗାଡ଼ି ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। ଓସିସି ଭିଏମ୍ପି ନୀତି ଅନୁଯାୟୀ ଏକକ ଟେଣ୍ଡର ବ୍ୟବସ୍ଥାରେ ହେବ ଗାଡ଼ି ଯୋଗାଣ। ଜିପିଏସ୍ ଟ୍ରାକିଂ ଅଧୀନରେ ରହିବ ସମସ୍ତ ସରକାରୀ ଗାଡ଼ି। ଶେଷ ହେଲା ତିନି ରଥର ଚକ ଓ ଅଖର ଦିଗ ନିର୍ଣ୍ଣୟ। ରଥଖଳାରେ 204 ସେବକଙ୍କ ଅହୋରାତ୍ର ସେବା। ଦୁଆରବନ୍ଧରେ ଗନ୍ଧର୍ବ ରୂପ ଓ ସିଂହାସନରେ କୁମ୍ଭ କଳସ ଖୋଦେଇ। ସମୟ ପୂର୍ବରୁ ରଥ ପ୍ରସ୍ତୁତି ନେଇ ପ୍ରଶାସନର ଆଶା। ଭାରତ ଓମାନ ସମ୍ପର୍କରେ ନୂଆ ଅଧ୍ୟାୟ। ଭାରତୀୟ ରପ୍ତାନିକାରୀଙ୍କୁ ଓମାନ ବଜାରରେ ଶୁଳ୍କମୁକ୍ତ ପ୍ରବେଶ ସୁବିଧା। ଚମଡ଼ା, ପ୍ଲାଷ୍ଟିକ୍, ଅଟୋମୋବାଇଲ କ୍ଷେତ୍ରକୁ ମିଳିବ ପ୍ରୋତ୍ସାହନ। ସେବା, ଫାର୍ମାସ୍ୟୁଟିକାଲ ଓ ଶ୍ରମଭିତ୍ତିକ କ୍ଷେତ୍ରରେ ସୃଷ୍ଟି ହେବ ସୁଯୋଗ। ମୌସୁମୀ ପାଇଁ ପାଗ ଅନୁକୂଳ। ଆଗାମୀ 24 ଘଣ୍ଟାରେ 9 ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା। ଘୂର୍ଣ୍ଣିବଳୟ ପ୍ରଭାବରେ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳରେ ଅନୁଭୂତ ହେବ ଗୁଳୁଗୁଳି।